ସାଧାରଣ ଭାବେ ସମସ୍ତେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହାନ୍ତି। ସେଥିପାଇଁ ସେମାନେ ଦେଶ ସମେତ ବିଦେଶକୁ ମଧ୍ୟ ଯାତ୍ରା କରିଥାନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ଜାଗା ବିଷୟରେ କହିବାକୁ ଯାଉଛୁ, ଯେଉଁଠି ରାତି ହୋଇନଥାଏ ଆଉ ତାହାକୁ ପିସ୍ ଅଫ୍ ପାରାଡାଇଜ୍ ମଧ୍ୟ କୁହାଯାଏ। ସେହି ଜାଗାଟି ହେଲା ନରୱେ। ଏହାକୁ ଦେଖିଲେ ଏମିତି ମନେ ହୁଏ ଯେପରି ପ୍ରକୃତିର କୋଳରେ ଏହା ରହିଛି। ସେଥିପାଇଁ ସମଗ୍ର ଦୁନିଆରେ ଏହାର ଚର୍ଚ୍ଚା ହୋଇଥାଏ। ଏହି ଦେଶରେ ଏମିତି କିଛି ସ୍ଥାନ ରହିଛି, ଯେଉଁଠି ସୂର୍ଯ୍ୟ ଅସ୍ତ ହୋଇନଥାନ୍ତି। 1905 ମସିହାରେ ଏହା ଡେନମାର୍କ ଓ ସ୍ୱିଡେନରୁ ପୃଥକ ହୋଇ ଏକ ସ୍ୱାଧୀନ ଦେଶ ଭାବେ ପରିଚୟ ଲାଭ କରିଥିଲା। 3,85,203 ସ୍କୋୟାର କିଲୋମିଟର କ୍ଷେତ୍ରଫଳରେ ଏହି ଦେଶ ଅବସ୍ଥିତ। ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ନରୱେ ହେଉଛି ବିଶ୍ୱର 120ତମ ବୃହତ୍ ଦେଶ ଭାବେ ପରିଗଣିତ। ନରୱେର 48% ଅଞ୍ଚଳ କେବଳ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ହୋଇଛି। ଏହି ଦେଶର ଜନସଂଖ୍ୟା ପ୍ରାୟ 54 ଲକ୍ଷ, ଯେଉଁଥିରେ 75% ଖ୍ରୀଷ୍ଟିଆନ ରହୁଥିବା ବେଳେ 2.5% ମୁସଲିମ ଏବଂ 13% ଲୋକେ କୌଣସି ଧର୍ମକୁ ମାନିନଥାନ୍ତି। ନରୱେରେ ନରୱେଜିଆନ୍ କରେନ୍ସି ପ୍ରଚଳିତ ରହିଛି। ଏହି ନରୱେଜିଆନ୍ କରେନ୍ସି ଭାରତରେ 7.83 ଆଇଏନ୍ଆର୍ ସହ ସମାନ ହୋଇଥାଏ। ଏହାଛଡ଼ା ଏହି ଦେଶର କଣ୍ଟ୍ରି କୋଡ୍ ହେଉଛି +47। ନରୱେର କ୍ୟାପିଟାଲ ଅସ୍ଲୋ ହେଉଛି ଏହାର ସବୁଠୁ ବଡ଼ ସହର। ଏଠାରେ ବିଭିନ୍ନ ପ୍ରକାର ସମ୍ପଦ ଭରପୁର ମାତ୍ରାରେ ରହିଥିବା ଜଣାଯାଏ। ଏହି ଦେଶ ୟୁରୋପରେ ତୈଳ ରପ୍ତାନୀରେ ସବୁଠୁ ବଡ଼ ଏକ୍ସପୋର୍ଟର ଭାବେ ମଧ୍ୟ ଜଣାଯାଏ। ହେଲେ ଏହା ପରେ ବି ନରୱେରେ ପେଟ୍ରୋଲର ଦାମ ଅଧିକ ହୋଇଥାଏ, କାରଣ ଏହି ଦେଶର ସରକାର କାର୍ ବଦଳରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାରରେ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଯାହାଦ୍ୱାରା ପ୍ରଦୂଷଣର ମାତ୍ରା କମ୍ ହୋଇପାରିବ। ତେବେ ନରୱେରେ 50% କାର୍ ଇଲେକ୍ଟ୍ରିକ୍ ଚାଳିତ ହୋଇଥାଏ। ଆପଣ ଜାଣିଛନ୍ତି କି, ଯେତେବେଳେ ଜଳବାୟୁ ପରିବର୍ତ୍ତନ ପାଇଁ ସାରା ବିଶ୍ୱ ଚିନ୍ତାରେ ପଡ଼ିଥାଏ, ସେତେବେଳେ ନରୱେକୁ ଏହାର ଟିକେ ବି ଫରକ ପଡ଼େନି, କାରଣ ବର୍ଷସାରା ପ୍ରକୃତିର କୋଳରେ ଖେଳୁଥିବା ନରୱେ ହେଉଛି ଏକ ଛୋଟିଆ ଦେଶ, ଯାହା ବାସ୍ତବରେ ଅତି ସୁନ୍ଦର। ଏହାଛଡ଼ା ଦୁନିଆର ସବୁଠୁ ବଡ଼ ସି ଫୁଡ୍ ଏକ୍ସପୋର୍ଟର ବି ହେଉଛି ନରୱେ। ଧନୀ ତାଲିକାରେ ନରୱେର ନାଗରିକ ବିଶ୍ୱର ଷଷ୍ଠ ସ୍ଥାନରେ ଆସନ୍ତି। ଯଦି ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ କଥା କହିବା, ତେବେ ନରୱେ ଏଥିରେ ଚତୁର୍ଥ ସ୍ଥାନରେ ରହିଛି, କାରଣ ଏଠିକାର ଲୋକ ସବୁବେଳେ ଖୁସିରେ ରହିଥାନ୍ତି। ଏହାଛଡ଼ା ଏହି ଦେଶରେ ଏଜୁକେସନ ଲେବୁଲ ମଧ୍ୟ ଉଚ୍ଚରେ ରହିଛି। ଏଠାରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜରେ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରାଯାଏ, ଯେଉଁଥିପାଇଁ ଏହି ଦେଶରେ ଶିକ୍ଷାହାର ପ୍ରାୟ 99% ରହିଥାଏ। ଏହି ଦେଶରେ କୌଣସି ବ୍ୟକ୍ତି ନିଜର ଆୟକୁ ମଧ୍ୟ ଲୁଚାଇ ପାରେ ନାହିଁ, କାରଣ ତାଙ୍କର ଏକ ଏମିତି ୱେବସାଇଟ୍ ରହିଛି, ଯେଉଁଠି ପ୍ରତି ଲୋକଙ୍କର ମାସିକ ଆୟକୁ ପ୍ରକାଶ କରାଯାଇଥାଏ, ଯାହାକୁ ସମସ୍ତେ ଦେଖିପାରନ୍ତି ଆଉ ସରକାରଙ୍କର ଟ୍ୟାକ୍ସ ମଧ୍ୟ ଚୋରି ହୋଇପାରେ ନାହିଁ। ତେବେ ଏଠିକାର ଲୋକେ ହିଁ ବିଶ୍ୱରେ ଅଧିକ କଫି ପିଇଥାନ୍ତି। ଏହାଛଡ଼ା ଭାରତରେ ଯଦି କୌଣସି ବ୍ୟକ୍ତି ଏକ ହତ୍ୟା କିମ୍ବା ଏକ ବଡ଼ ଅପରାଧ କରେ, ତେବେ ତାଙ୍କୁ ଫାଶୀ କିମ୍ବା ଆଜୀବନ କାରାଦଣ୍ଡ ହୋଇଥାଏ। ମାତ୍ର ନରୱେରେ ଯଦି କୌଣସି ବ୍ୟକ୍ତି ଏକ ବଡ଼ ଅପରାଧ କରେ, ତେବେ ତାକୁ ମାତ୍ର 21 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ହୋଇଥାଏ, କାରଣ ସେମାନେ ଭାବିଥାନ୍ତି ଯେ ଯଦି କୌଣସି ବ୍ୟକ୍ତି ଏକ ଭୁଲ କରିଛି, ତେବେ ତାକୁ ଆଉ ଏକ ସୁଯୋଗ ଦିଆଯିବା ଦରକାର। ସେଥିପାଇଁ ତାଙ୍କ ସରକାର ଫାଶୀ ଓ ଆଜୀବନ କାରାଦଣ୍ଡକୁ ହଟାଇ ଦେଇଛନ୍ତି। ତେବେ ଏସବୁକୁ ବାଦ ଦେଲେ ଆଉ ଏକ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସେଠାରେ ଜେଲରେ ଥିବା କଏଦୀମାନଙ୍କର କୋଠରୀ ଜଣେ ଗରିବ ପରିବାରର ଘରଠାରୁ ବି ଅଧିକ ସୁନ୍ଦର ହୋଇଥାଏ। ସବୁ କଏଦୀମାନଙ୍କୁ ହାଇଟେକ୍ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥାଏ। ଇଣ୍ଟରନେଟ୍, ଟିଭି, ଫର୍ଣ୍ଣିଚର ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଏ। ତେବେ ସେଠାରେ ଥିବା ଲୋକଙ୍କୁ ଟିଭି ଦେଖିବା ପାଇଁ ବାର୍ଷିକ 3800 ନରୱେଜିଆନ୍ ଡଲାର ସରକାରଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସେଠାରେ ମେ ମାସରୁ ଆରମ୍ଭ କରି ଜୁଲାଇ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ପୂର୍ଣ୍ଣ ରୂପେ ଅସ୍ତ ହୋଇନଥାନ୍ତି। ସେଥିପାଇଁ ଏହି ସମୟରେ ସେଠାରେ ସନ୍ଧ୍ୟା ହୋଇଥିବା ପରି ମନେହୁଏ। ଆଉ ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଯଦି ଆପଣ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିହାତି ନରୱେ ଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।